ରଣପୁର ପ୍ରଜା ଆନ୍ଦୋଳନର ମୁଖ୍ୟ ପୁରୋଧା ସହିଦ ଦିବାକର ପରିଡ଼ାଙ୍କ ୧୧୪ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ପାଳିତ। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏହା ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଐତିହାସିକ ସତ୍ୟବାଦୀ ବଳିୟାର ସିଂ, ସମ୍ମାନିତ ଅତିଥି ଭାବେ ପ୍ରାଣନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ବିନୋଦିନୀ ମିଶ୍ର, ଉପାଧ୍ୟକ୍ଷ ପ୍ରଣବ କିଶୋର ମହାନ୍ତି, ପ୍ରଫେସର ଶୁଭେନ୍ଦୁ ମହାନ୍ତି, ଶିକ୍ଷାବିତ୍ ସୌଦାମିନୀ ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। ସମାଜସେବୀ ସମରେଶ ରାଉତରାୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ ସହିଦ ଦିବାକର ପରିଡ଼ାଙ୍କ ସ୍ମୃତିଚାରଣ କରିଥିଲେ।
ରାଜତନ୍ତ୍ରରେ ବେଠି ଭେଟି ମାଗଣ ରସଦ କର ଭାର ପୀଡ଼ାରେ ପ୍ରଜାମାନେ ଯେତେବେଳେ ହନ୍ତସନ୍ତ ହେଉଥିଲେ, ସେଥିରୁ ମୁକୁଳିବା ପାଇଁ ତାଙ୍କର ସଂଗ୍ରାମ ଜାରି ରହିଥିଲା ଏବଂ ଦେଶମାତୃକା ସେବା ପାଇଁ ତାଙ୍କର ଅବଦାନ ସଦାବେଳେ ଆମର ଅମୂଲ୍ୟ ଭାବରେ ରହିବ।